ବଜ୍ରାଘାତ ନେଲା ଜୀବନ। ଆଜି ବିଭିନ୍ନ ଜାଗାରେ ବଜ୍ରାଘାତରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଚାନ୍ଦବାଲିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱରରେ 2 ଜଣ, ଭଦ୍ରକରେ ଜଣେ ଏବଂ କେନ୍ଦୁଝରରେ ଜଣଙ୍କର ମୃତ୍ୟୁ ହୋଇଛି। ଚାନ୍ଦବାଲିର ଯଶୀପୁରର ଠିଆକୁଲା ଗାଁ, ହଟପୁର ଗାଁ, ସୁନ୍ଦରପୁର ଗାଁ ଓ ତିହିଡ଼ି ବ୍ଲକର 4 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱରରେ 2 ଜଣ ଆହତ ମଧ୍ୟ ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ପ୍ରତିନିଧି ଅରୁଣ କୁମାର ସାହୁ ଅଛନ୍ତି। ତେବେ ଅରୁଣ, ଯାହା ସୂଚନା ରହୁଛି ଯେ ବିଭିନ୍ନ ଜାଗାରେ ବଜ୍ରାଘାତରେ 8 ଜଣଙ୍କର ମୃତ୍ୟୁ ହୋଇଛି।
ଦେଖନ୍ତୁ, ଆଜି ଅପରାହ୍ନ 2ଟା ବେଳେ ଚାନ୍ଦବାଲି ବ୍ଲକର ସମଗ୍ର ଅଞ୍ଚଳରେ ପ୍ରବଳ ବର୍ଷା ହେଇଥିଲା। ବର୍ଷା ସାଙ୍ଗକୁ ଘଡଘଡି ସହିତ ବଜ୍ରାଘାତ ମଧ୍ୟ ହୋଇଥିଲା। ଯାହା ସୂଚନା ଆମକୁ ମିଳିଛି, ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ ବାରାକୁଲା ଗାଁର ପୂର୍ଣ୍ଣଚନ୍ଦ୍ର ଜେନା, ତାଙ୍କର ବୟସ 42 ବର୍ଷ। ସେ ବିଲରେ ଚାଷ କାର୍ଯ୍ୟ କରୁଥିବା ବେଳେ ତାଙ୍କର ବଜ୍ରାଘାତ ହେଇଥିଲା ଏବଂ ସେହି ସ୍ଥାନରେ ସେ ଟଳି ପଡିଥିଲେ। ତାଙ୍କର ମୁଣ୍ଡରେ ଗଭୀର କ୍ଷତ ହେଇଛି। ଆଉ ଜଣେ ସେଇ ନୂଆଗାଁ ପଞ୍ଚାୟତ ହଟପୁର ଗାଁର ବିଦ୍ୟାଧର ରାଉତ, ତାଙ୍କ ବୟସ 50 ପାଖାପାଖି 50 ହବ। ସେ ମଧ୍ୟ ବିଲରେ ଚାଷ କାମ କରୁଥିଲା ବେଳେ ତାଙ୍କୁ ବଜ୍ରାଘାତ ହୋଇଥିଲା, ସେ ମଧ୍ୟ ଟଳି ପଡିଥିଲେ। ଏବଂ ସୁନ୍ଦରପୁର ପଞ୍ଚାୟତର ନବଙ୍ଗନ ଦାସ, ତାଙ୍କର ବୟସ 50 ବର୍ଷ ହବ। ସେ ବିଲରେ ଚାଷ କାମ କରୁଥିଲା ବେଳେ ତାଙ୍କୁ ମଧ୍ୟ ବଜ୍ରାଘାତ ହୋଇଥିଲା। ଚାନ୍ଦବାଲି ବ୍ଲକରେ 3 ଜଣଙ୍କର ବଜ୍ରାଘାତ ହୋଇଥିବା ବେଳେ ତିହିଡି ବ୍ଲକ ଓଳଗା ଗାଁର ଯୋଉ ମୃତ୍ୟୁଞ୍ଜୟ ଦାସଙ୍କର, ତାଙ୍କୁ ମଧ୍ୟ ବଜ୍ରାଘାତ ହୋଇଥିଲା। ତାଙ୍କର ବୟସ ଏକାଥରକେ 4 ଜଣ ଚାନ୍ଦବାଲି ବ୍ଲକ, ତିହିଡି ବ୍ଲକର ମିଶିକି 4 ଜଣଙ୍କର ଆଜି ମର୍ମନ୍ତୁଦ ଘଟଣାରେ ଆଜି ବଜ୍ରାଘାତରେ ମୃତ୍ୟୁ ହୋଇଛି। ଏ ସମସ୍ତେ ଗରିବ ପରିବାର ହୋଇଥିବାରୁ ସେମାନଙ୍କର ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି।
ବହୁତ ବହୁତ ଧନ୍ୟବାଦ ଅରୁଣ। ଏ ଥିଲେ ଆମର ଚାନ୍ଦବାଲି ପ୍ରତିନିଧି ଅରୁଣ କୁମାର ସାହୁ, ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ବଜ୍ରାଘାତରେ ଆଜି ବିଭିନ୍ନ ଜାଗାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଚାନ୍ଦବାଲିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱରରେ 2 ଜଣ, ଭଦ୍ରକରେ ଜଣେ ଏବଂ କେନ୍ଦୁଝରରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏଥିସହ ଆଉ 2 ଜଣ ଆହତ ମଧ୍ୟ ହୋଇଛନ୍ତି।